ଆଜ୍ଞା, ପୁରୁଷ ଜଣେ ମୋ ବନ୍ଧୁ, କ'ଣ ମୋ ବନ୍ଧୁଙ୍କ ସହିତ ମୁଁ ନାଚିପାରିବିନି ନା ଡ୍ୟାନ୍ସ କରିପାରିବିନି ନା? କାହିଁକି ନା ଯେହେତୁ ସେ ପିଲା ଆସିଲା ଓଡ଼ିଆ ହଙ୍ଗାମାର, ଯିଏ ବି ଓଡ଼ିଆ ହଙ୍ଗାମାର ଅଛନ୍ତି ରୋଷ୍ଟର, ଆଉ ଏମିତି
ପରସେଣ୍ଟ ଆଜ୍ଞା କମ୍ପରମାଇଜ୍ ହେଲା, ଯେଉଁଟାକି ସେ ଅଣ୍ଡରଟେକିଂ ଦେଲେ ଆଉ କେବେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ନାଁରେ ଏଇଭଳି ଭିଡ଼ିଓ କରିବେ ନାହିଁ।
ପୁରୁଷ ବନ୍ଧୁଙ୍କ ସହିତ ଯେଉଁ ଡ୍ୟାନ୍ସଟା ଥିଲା, ସେଇ ଗୋଟାକୁ ଛାଡ଼ିଛନ୍ତି, ଭାଇରାଲ କରିଥିଲେ। ଆଜ୍ଞା, ଦେଖିପାରୁଥିବେ, ଏତେ ଦିନ ହେଲା ତ ଚୁପ୍ ଥିଲି। ଆଜିକା ଡେଟ୍ରେ ଭଲ କଲେ ମନ୍ଦ, ଆଉ ଯେଉଁଟାକି ଆଜି ମୋ ପାଇଁ କାଳ ହେଇକି ମାନେ ଏଠି ଛାଇ ଯାଇଛି, ଯେଉଁଟା କରୁଛନ୍ତି ରୋଷ୍ଟର ମାନେ, କିଛିଟା ରୋଷ୍ଟର ମାନେ ଆଉ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି। ମାନେ ମୁଁ ଯାହାକୁ ସହଯୋଗ କରୁଛି, ସେମାନେ ପଛପଟେ ମୋର ଏମିତି ମାନେ ଚିତା କାଟୁଛନ୍ତି। ଚିତା କାଟିଲା ପରେ ଯାହା ବି ହସ ଖୁସି, ଯାହା ଯେଉଁଟା ବି ଗୋଟେ ପର୍ସନାଲ ଭିଡ଼ିଓ ଯେମିତି ଆଣିକି ମୋ ହ୍ୱାଟ୍ସଆପ୍ରୁ ନେଇକି ସେମାନଙ୍କୁ ଦବା, ମାନେ ଏମାନେ ଗୋଟେ ବେପାର ଚଲେଇଛନ୍ତି। ଆଉ ଆଜି ଆପଣମାନଙ୍କୁ ମୁଁ କିଛି ବେଶୀ କହିବିନି, ଆଉ ଯାହା ବି କହିବି ଆପଣମାନଙ୍କୁ ମୁଁ ମୋ ଆଡ଼ଭୋକେଟ୍କୁ, ମୋ ଲିଗାଲ ଆଡ଼ଭାଇଜର ଯିଏକି ଅଛନ୍ତି ଆଉ ଆଗକୁ ବି ଗଣମାଧ୍ୟମକୁ ଆସିବେ ପ୍ରତ୍ୟେକଟି ଜାଗାରେ, ଆଉ ସୁମନ୍ତ ସ୍ୱାଇଁଙ୍କୁ ଜନମାନ୍ୟତାର ଲିଗାଲ ଆଡ଼ଭାଇଜର ଭାବରେ ହାୟର କଲୁ ଜନମାନ୍ୟତା, ଏବଂ ସୁମନ୍ତ ସ୍ୱାଇଁ ବେଟର ଏକ୍ସପ୍ଲେନ୍ କରିବେ। ଆଉ ଏଇ ଯେଉଁ ରୋଷ୍ଟରମାନଙ୍କୁ ନିଶ୍ଚୟ ଭାବେ ଯଦି ମାନେ କାହା ସ୍ତ୍ରୀ, କାହା ମା, କାହା ଭଉଣୀକୁ ଏମିତି ରୋଷ୍ଟିଂ କରିବାକୁ ସେମାନେ ଗୋଟେ ବେପାର ଚଲେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସ। ମୁଁ ସିପିଙ୍କ ଅଫିସ୍ ବି ଯାଇଥିଲି, ଇଭେନ୍ ସିପିଙ୍କୁ ଦେଖାହେଲି, ଆଉ ସିପିଙ୍କ ଦ୍ୱାରସ୍ଥ ପରେ ମୁଁ ଏସିପି ଆମର ଅଞ୍ଜନା ଟୁଡୁଙ୍କୁ ଦେଖାହେଲି। ଆଉ ସେ କରେଣ୍ଟଲି ଆକ୍ସନ୍ ନେଇକି ଯିଏ ଥିଲେ ଓଡ଼ିଆ ହଙ୍ଗାମା ଯେତିକ ବି ରୋଷ୍ଟର ଥିଲେ ତାଙ୍କ ନାଁରେ ଏଫଆଇଆର୍ ଦେଲା ପରେ ସେ ଆସିଛନ୍ତି ଏବଂ ତାଙ୍କର ଅଣ୍ଡରଟେକିଂ ଲେଖିଛନ୍ତି, ମୋର କୌଣସି ପର୍ସନାଲ ଭିଡ଼ିଓକୁ ସିଏ ସୋସିଆଲ ମିଡ଼ିଆରେ ଛାଡ଼ିବେ ନାହିଁ। ଦେଖନ୍ତୁ, ଆପଣ ବାଇଟ୍ରେ ଯାହା ବି ଛାଡ଼ିଲେ ମୁଁ ଚୁପ୍ ରହିଥିଲି, ଯାହା ବି ଆପଣ କରିକି ଛାଡ଼ିଥିଲେ ମୁଁ ଚୁପ୍ ରହିଥିଲି। ମୋ ପର୍ସନାଲ ଭିଡ଼ିଓକୁ ମୋର ବିନା ଅଥରାଇଜେସନରେ, ମୋ ବିନା ପରମିସନରେ ଆପଣ ଯେଉଁ ଆଣିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ମୋ ସମ୍ମାନ ହାନି ହେଉଛି, ମୋ କ୍ୟାରେକ୍ଟରରେ ଦାଗ ଲାଗୁଛି ଏବଂ ମୁଁ ପ୍ରତ୍ୟେକଟି ଜାଗାରେ ଫେସ୍ କରୁଛି। ତ ଆଜି ମୁଁ ଏସିପି ମ୍ୟାଡ଼ାମକୁ ଧନ୍ୟବାଦ ଦେବି, କାହିଁକି ନା ଯେହେତୁ ସେ ପିଲା ଆସିଲା ଓଡ଼ିଆ ହଙ୍ଗାମାର, ଯିଏ ବି ଓଡ଼ିଆ ହଙ୍ଗାମାର ଅଛନ୍ତି ରୋଷ୍ଟର, ଆଉ ଏମିତି ପ୍ରତ୍ୟେକଟି ରୋଷ୍ଟରଙ୍କ ଉପରେ ବେଟର ମୋ ଆଡ଼ଭୋକେଟ୍ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବେ।
ମ୍ୟାଡ଼ାମ, ଏମିତି ରୋଷ୍ଟର ମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସୁଛି।
ଆଜ୍ଞା।
କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନେ ମୁହଁ ବି ଖୋଲୁନାହାନ୍ତି।
ଆଜ୍ଞା, କୋଉଦିନ ସୁସାଇଡ୍।
ଆପଣଙ୍କ ଘଟଣା କ'ଣ ହେଇଥିଲା?
ଆଜ୍ଞା, ମୋର ଗୋଟେ ପର୍ସନାଲ ଭିଡ଼ିଓ, ଦେଖନ୍ତୁ ୟାର ମାନେ କ'ଣ, ମୋର ଗୋଟେ ବାର୍ଥଡେ ପାର୍ଟିର ଭିଡ଼ିଓ ତାକୁ ଭାଇରାଲ କରିଥିଲେ।
ତାଙ୍କ ପାଖକୁ ଗଲା କେମିତି?
ତାଙ୍କୁ କିଏ ମୋର ଗୋଟେ ସହଯୋଗୀ କରିଛନ୍ତି ଏଇ ଗୋଟାକ।
ରୋଷ୍ଟରଙ୍କ କହିବା ଅନୁଯାୟୀ ଯୋଉ ମାନେ ଜଣେ ପୁରୁଷଙ୍କ ସହିତ ଆପଣ ଡ୍ୟାନ୍ସ କରୁଛନ୍ତି, ସେଇ ପୁରୁଷ ଜଣକ କିଏ?
ଆଜ୍ଞା। ଆଜ୍ଞା, ପୁରୁଷ ଜଣେ ମୋ ବନ୍ଧୁ, କ'ଣ ମୋ ବନ୍ଧୁଙ୍କ ସହିତ ମୁଁ ନାଚିପାରିବିନି ନା ଡ୍ୟାନ୍ସ କରିପାରିବିନି ନା ବାର୍ଥଡେ ପାର୍ଟି? ମାନେ ଏଇଟା କ'ଣ? ଲୋକଙ୍କ ସେବାରେ ଅଛୁ ମାନେ ଆମେ କିଛି ଡ୍ୟାନ୍ସ କରିପାରିବୁନି, ଆମେ ବାର୍ଥଡେ ପାର୍ଟି ଆଟେଣ୍ଡ କରିପାରିବୁ, ମାନେ ଇଏ କି ରୋକ? ପର୍ସନାଲ ଲାଇଫ୍ ନାହିଁ ନା କ'ଣ? ତ ପର୍ସନାଲ ଲାଇଫ୍ ଭିତରେ ଇଏ ବିନା ଅଥରାଇଜ୍ଡ ଭିଡ଼ିଓ ସେୟାର କରିବା ଇଏ ନିହାତି ଅପରାଧ। ଆଉ ଏଠି ବି ବହୁତ ମା ଭଉଣୀଙ୍କ ଭିଡ଼ିଓ ଏମାନେ ଯେଉଁ ଛାଡ଼ୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଏମାନେ ଗୋଟେ ତମାସା କରୁଛନ୍ତି। ଆଉ ଏମିତିକା କାଳକୁ ଯଦି ପ୍ରଶାସନ ୟା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବ, ଯେମିତି ଯାତ୍ରାରେ ରୋକ ଲଗେଇଲେ, ଆମର ଇଏ ଯେଉଁ ଡ୍ୟାନ୍ସରେ ଯେଉଁ ଯାତ୍ରାରେ ରୋକ ଲଗେଇଲେ, ଏଠି ବି ରୋକ ଲଗେଇବା ଦରକାର। ଏମାନଙ୍କର କେତେ କେତେ ଲୋକ ଏମାନେ ସୁସାଇଡ଼ର ମାନେ ବାର୍ତ୍ତା ଇଏ କରିବେ।
କ'ଣ କହୁଥିଲେ?
ଆଜ୍ଞା।
ଭିଡ଼ିଓ ଯେଉଁ ନେଲେ, କ'ଣ ରୋଷ୍ଟିଂ କଲେ?
ରୋଷ୍ଟିଂ ମୋ ପୁରୁଷ ବନ୍ଧୁଙ୍କ ସହିତ ଯେଉଁ ଡ୍ୟାନ୍ସଟା ଥିଲା, ସେଇ ଗୋଟାକୁ ଛାଡ଼ିଛନ୍ତି, ଭାଇରାଲ କରିଥିଲେ। ଦେଖନ୍ତୁ, ପର୍ସନାଲ ଅଲୱେଜ୍ ପର୍ସନାଲ। ଏ ପର୍ସନାଲରେ କାହାର ବି ହକ୍ ନାହିଁ କିଏ ଆସିକି ଏମିତି ଆମକୁ ଯେଉଁ ମାନେ ସୋସିଆଲ ମିଡ଼ିଆରେ ଏମିତି ହ୍ୟାମ୍ପର କରିବ, ଯେଉଁଠିକି ଆମ ପରିବାର ହାରାସମେଣ୍ଟ ହେଉଛନ୍ତି, ଆମ ମା ମାନେ ହେଉଛନ୍ତି ପ୍ରତ୍ୟେକଟି ଜାଗାରେ। ଏଠି ମୁଁ ଷ୍ଟ୍ରଙ୍ଗ ଅଛି ବୋଲି ମୋ ଆଡ଼ଭୋକେଟ୍ ଥ୍ରୁରୁ ମୁଁ ଆସିଲି ଆମର କମିଶନର ପୋଲିସ, ଆମର ସିପିଙ୍କୁ ଦେଖାହେଲି। ସିପି ବି ବହୁତ ସାହାଯ୍ୟର ବାର୍ତ୍ତା ଦେଖେଇଲେ ଏବଂ ମୁଁ ଏସିପି ମ୍ୟାଡ଼ାମ୍ ବି ବହୁତ କୋଅପରେଟ୍ କଲେ।
ଆପଣଙ୍କୁ ଏତେ ଟାର୍ଗେଟ କାହିଁ କରାଯାଉଛି?
ଆଜ୍ଞା, ଟାର୍ଗେଟ ଷଡ଼ଯନ୍ତ୍ର, କାହିଁକିନା ପ୍ରତ୍ୟେକଟି ଲୋକଙ୍କ ପାଖରେ ଆମ ଟିମ୍ ପହଞ୍ଚୁଛି, ଜନମାନ୍ୟତା ପହଞ୍ଚୁଛି, ମୁଁ ପହଞ୍ଚୁଛି। ତ ଏଇ ଟାର୍ଗେଟ ଏଥିପାଇଁ, କାହିଁକିନା ଟାର୍ଗେଟ ତାଙ୍କର ଫୁଲଫିଲ୍ ହେଇଯାଉଛି ରୋଷ୍ଟିଂରେ। ତାଙ୍କର ମୋଠୁ ଟିଆରପି ସେମାନେ ପାଉଛନ୍ତି, ଯେହେତୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ପହଞ୍ଚି ପାରୁନାହାନ୍ତି। ତ ଜେଲସନେସ୍, ହିଂସା, ଇଭେନ୍ ମୋର ବି ସହଯୋଗୀକାରିଣୀ ଯେଉଁମାନଙ୍କୁ ମୁଁ ଭଲ ଚାହୁଁଛି, ସେମାନେ ବି ଏବେ ମାନେ ରୋଷ୍ଟର ସେମାନଙ୍କୁ ବି ମାନେ ଉସ୍କେଇକି ସେମାନଙ୍କଠୁ ବି ଭିଡ଼ିଓ ନେଇକି କରୁଛନ୍ତି। ବଟ୍ ପର୍ସନାଲ ଅଲୱେଜ୍ ପର୍ସନାଲ। ଆଉ କିଛି ମୁଁ କହିବାକୁ ଚାହୁଁନି। ଏବେ ମୋର ଲିଗାଲ ଆଡ଼ଭାଇଜର ସୁମନ୍ତ ସ୍ୱାଇଁ ହିଁ ବେଟର ଏକ୍ସପ୍ଲେନ୍ କରିବେ।
ଆଜ୍ଞା ଦେଖନ୍ତୁ, ଅନେକ ଦିନ ହେଲାଣି ତ ମୋର କ୍ଲାଏଣ୍ଟ ମ୍ୟାଡ଼ାମଙ୍କ ଉପରେ ବହୁତ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆରେ ବୁଲୁଥିଲା, ଯେଉଁଟାକି କେଉଁଟା ସତ କେଉଁଟା ମିଛ ସେଇଟା କୋର୍ଟରେ ପ୍ରମାଣିତ ହୁଏ। ସୋସିଆଲ ମିଡ଼ିଆରେ କାହାକୁ ସତ ମିଛ ପ୍ରମାଣ କରାଯାଇପାରିବ ନାହିଁ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଏଇଟା ଅତିରୁ ଅତି, ଅତିରୁ ଅତି ହେଇ ଇତିରେ ପହଞ୍ଚିଗଲାଣି, ତ ଆମେ ଆଜି ସାଇବର ଥାନାର ଦ୍ୱାରସ୍ଥ ହେଇଥିଲୁ ଯେ କି ବର୍ତ୍ତମାନ ମୋର ମ୍ୟାଡ଼ାମ୍ ଆଜି ବର୍ତ୍ତମାନ ଯେଉଁ ଏତଲା ଦେଇଥିଲେ ଓଡ଼ିଆ ହଙ୍ଗାମା ନାଁରେ, ତେଣୁ ସେଇ ଏତଲା ଆଧାରରେ ବର୍ତ୍ତମାନ ଆଜ୍ଞା ସେଇଗୁଡ଼ା ସବୁ ଡିଲେଟ୍ କରାଗଲା, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆ ହଙ୍ଗାମାରୁ ବର୍ତ୍ତମାନ ଡିଲେଟ୍ କରାଗଲା। ଶୁଭଲକ୍ଷ୍ମୀ ରାଉତ ମ୍ୟାଡ଼ାମଙ୍କର ଯେତେ ସବୁ ଭିଡ଼ିଓ ପୋଷ୍ଟ ହେଇଥିଲା ସବୁ ଡିଲେଟ୍ କରାଗଲା ପରେ ତ ବର୍ତ୍ତମାନ ଆମେ ମ୍ୟାଡ଼ାମକୁ ସାଇବର ଥାନାର ଯିଏ ଅଛନ୍ତି ACP madam, ତାଙ୍କୁ ଆମେ ଧନ୍ୟବାଦ thanks ଜଣାଉଛୁ ଯେ ଆକ୍ଚୁଆଲି ପ୍ରକୃତରେ ଏଇଭଳି ଯେଉଁ ଘଟଣା ମାନେ ସବୁ ତାକୁ କ୍ଲୋଜ୍ କରିବା, ୱାଇଣ୍ଡ ଅପ୍ କରିବା, ତ ଏଇଟା ନିହାତି କ୍ରମେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆଜି ସେଇଟା ୱାଇଣ୍ଡ ଅପ୍ ହେଇଛି। ତ ମାନେ ସବୁ ରୋଷ୍ଟରମାନଙ୍କୁ ମାନେ ଏଇ ବିଷୟରେ ଜଣେଇ ଦିଆଯାଉଛି ଯେ ଦେଖନ୍ତୁ, ଆପଣମାନେ ଯେକୌଣସି ଜାଗାରେ କୌଣସି ଅସୁବିଧା ହେଉଛି, ଆପଣ ସେ କ୍ଲାଏଣ୍ଟକୁ ନେଇ ଆପଣ ହାଇକୋର୍ଟରେ କିମ୍ବା କୌଣସି ଡିଷ୍ଟ୍ରିକ୍ଟ କୋର୍ଟ କିମ୍ବା ଆପଣଙ୍କ ଲୋକାଲ ଥାନା ସେଠି ଏତଲା କରନ୍ତୁ ଯଦି କିଛି କିଏ ଭୁଲ କରିଛି।
ସବୁ ରୋଷ୍ଟର ମାନଙ୍କୁ କ'ଣ କହିବେ? ଚେତାବନୀ।
ଆଉ ଯଦି ଆପଣମାନେ ସେମିତି ନିଜେ ନିଜେ ରୋଷ୍ଟିଂ କରିବା କିମ୍ବା କାହାକୁ ଗୋଟେ କମେଣ୍ଟ ପାସ୍ କରିବା, କ୍ରିଟିସାଇଜ୍ କରିବା, ଥ୍ରେଟେନ୍ ଦେବା, ତାଙ୍କୁ ଅଶାଳୀନ ଇଙ୍ଗିତ କରିବା, ତ ଏଗୁଡ଼ା ଯେତିକି ସବୁ ୱାର୍ଡ଼ ସବୁର ଦଫା ଅଲଗା ଅଲଗା ରହିଛି। ତ ନିହାତି କ୍ରମେ
କୋଉ ଦଫା ଲାଗିଛି ଆଜି ତାଙ୍କୁ?
ଆଜ୍ଞା, ଆପଣଙ୍କୁ ଲାଗୁଛି କି ଏଇ ଆଜି ଯୋଉ ଆକ୍ସନ୍ ନିଆଗଲା କି ରୋଷ୍ଟର କିଛି ସୁଧୁରିଯିବ ବୋଲି ଲାଗୁଛି?
100% ଆଜ୍ଞା। ଦେଖନ୍ତୁ, ମୋ କ୍ଲାଏଣ୍ଟ କଥା ମୁଁ କହୁଛି, ଆଉ କେଉଁଠି କ'ଣ ହେବ ମୁଁ ସେଇଟା ଜାଣିନି। ଯେତେବେଳେ ମୋ କ୍ଲାଏଣ୍ଟର ମୁଁ ଓକିଲ ହିସାବରେ ବର୍ତ୍ତମାନ ସାଇବର ଥାନାରେ ପହଞ୍ଚିଲି, ଗୋଟେ ଯେଉଁଟା ହଙ୍ଗାମା, ଓଡ଼ିଆ ହଙ୍ଗାମାରୁ ସବୁତକ ରୋଷ୍ଟର ହେଇଛି, ମାନେ କ'ଣ ଡିଲେଟ୍ ହେଇଛି। ତେଣୁ ବର୍ତ୍ତମାନ ଆପଣମାନେ ସମସ୍ତେ ଓଡ଼ିଶାବାସୀ ଚେକ୍ କରିପାରିବେ ଯେ ଓଡ଼ିଆ ହଙ୍ଗାମାରେ କାହିଁକି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଭିଡ଼ିଓ ଗୁଡ଼ା ଡିଲେଟ୍ କରାଗଲା। ଆମେ ଏବେ ବି ସାଇବର ଥାନାରେ ରହିଛୁ।
ପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଭାବୁଛୁ ଯଦି
ନାଇଁ, ଯଦି
ଯଦି କିଏ ପୁଣି ତାଙ୍କୁ ରୋଷ୍ଟିଂ କଲା, ଆପଣ କ'ଣ ଷ୍ଟେପ୍ ନେବେ?
ଆପଣ ତାଙ୍କର?
ଦେଖନ୍ତୁ, ୟା ପରେ ମଧ୍ୟ ଯିଏ ବି ରୋଷ୍ଟର ତାଙ୍କୁ ମଧ୍ୟ ସାଇବର ଥାନାକୁ ଅଣାଯିବ। ସେ ମଧ୍ୟ ବୁଝିପାରିବେ ଯେ ଆମେ ରୋଷ୍ଟିଂ ଯେଉଁଟା କରୁଥିଲୁ ତାର ମାନେ ପ୍ରକୃତ ମୂଲ୍ୟ କ'ଣ ଥିଲା ଆଉ ସାଇବର ଥାନାର ମୂଲ୍ୟ କ'ଣ ଅଛି, କ'ଣ ଲ ଅଛି, ତ ସେ ରୋଷ୍ଟର ମାନେ ଜାଣିବେ। କିନ୍ତୁ ନିହାତି କ୍ରମେ ଯେଉଁ ରୋଷ୍ଟର ମାନେ ଏଇଭଳି ଘଟଣା ଘଟେଇଛନ୍ତି, ତ ସେମାନେ ଏବେ ବି ସମୟ ଅଛି।
ଆଜ୍ଞା, ଲରେ ଅଛି କି ରୋଷ୍ଟିଂ କରିବା ଏକ ଅପରାଧ ବୋଧେ?
ଦେଖନ୍ତୁ, ଯେଉଁଟା ଅଶାଳୀନ ଇଙ୍ଗିତ, ରୋଷ୍ଟିଂ କରିବାଟା ଗୋଟେ ଅଶାଳୀନ ଇଙ୍ଗିତ। ଅଶାଳୀନ ଇଙ୍ଗିତ କରିବା ଏଇଟା ମଧ୍ୟ ଆଇନ ଅନୁଯାୟୀ ଦଣ୍ଡନୀୟ। ତେଣୁ ଯେଉଁଟା ଆମେ ଘରେ ବସି ଭିଡ଼ିଓ ମାଧ୍ୟମରେ ଜଣଙ୍କ ପ୍ରତିଛବିକୁ ଫଟୋକୁ ଦେଇ କିମ୍ବା ତାର କିଛି ଭିଡ଼ିଓକୁ ଚୋରି କରି କୌଣସି ୟୁଟ୍ୟୁବରେ ଲୋଡ଼୍ କରି ତ ଯଦି ଆମେ ତାଙ୍କୁ କମେଣ୍ଟ ପାସ୍ କ୍ରିଟିସାଇଜ୍ କରିବା, ତାହେଲେ ଏଇଟା 100% ଆଜ୍ଞା ସେଇଟା ହେଇପାରିବ। କିନ୍ତୁ ଯେଉଁଟା ବର୍ତ୍ତମାନ ଅନେକ ଧାରା ଅଛି ଆଜ୍ଞା, ଯେଉଁଟା ଏତଲା ଅନୁସାରେ ଧାରା ଲାଗିବ।
କୋଉ ଧାରା ଲାଗିବ?
ମୁଁ ତ 512 ଧାରା ଟୋଟାଲ ରହିଛି, ଆମେ ସବୁ ଧାରା ବିଷୟରେ ଏଇଠି କହିପାରିବାନି।
ଆଜ୍ଞା, ଆପଣ ଯେହେତୁ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କର ପର୍ସନାଲ ଫଟୋକୁ ନେଇ ଭିଡ଼ିଓ ନେଇ କେତେ ଦୂର ଏଇଟା ଠିକ୍ ଯେ ରୋଷ୍ଟିଂ କରିବା?
ନାଇଁ, ଏଇଟା କେବେ ଠିକ୍ ନୁହେଁ। ଦେଖନ୍ତୁ, ଯଦି ଯେଉଁମାନେ ରୋଷ୍ଟ ହେଉଛନ୍ତି ସେମାନେ ଯେମିତି ଆଜି ସାଇବର ଥାନା ଆସିଲେ କି ହାଇକୋର୍ଟର ଦ୍ୱାରସ୍ଥ ହେଲେ, ତ ହାଇକୋର୍ଟରେ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ବ୍ଲକେଜ୍ ହେବ। ତ ଯେଉଁ ଚ୍ୟାନେଲରେ ଏଇଗୁଡ଼ା ସବୁ ଘଟଣା ଘଟୁଛି, ଜଣେ ନାରୀର ଫ୍ୟାମିଲି, ଜଣେ ନାରୀର ଫ୍ୟୁଚର କିମ୍ବା ଜଣେ ନାରୀର ଯେଉଁ କାର୍ଯ୍ୟକଳାପକୁ ନେଇକି ରାସ୍ତାରେ ଛଡ଼ାଯାଉଛି, ତେଣୁ କାଲି ଯଦି ସେ ନାରୀ ସୁଇସାଇଡ଼୍ କରେ, ତ ସେଇଟା ମଧ୍ୟ ଯେଉଁମାନେ ରୋଷ୍ଟିଂ କରିଛନ୍ତି ସେଇଟା ଦାୟୀ ରହିବେ।
ରୋଷ୍ଟର ଦାୟୀ ରହିବେ।
କାହିଁକିନା ଏଇଭଳି ଭିଡ଼ିଓ କରିବା ଯୋଗୁଁ ଜଣେ ଅତିଶୟ ହୋଇ ତ ଆଜି ଏତେ ବଡ଼ ଘଟଣା ଘଟେଇଛନ୍ତି ବୋଲି।
ବନ୍ଦ ହେବା ଦରକାର ନା ନାହିଁ?
ଶୁଣନ୍ତୁ ଆଜ୍ଞା, ରୋଷ୍ଟିଂ ଆଉ ଅଲଗା ଅଲଗା କିଛି ଯଦି କେବଳ ନାରୀମାନଙ୍କୁ ନ ନେଇ ଯଦି କୌଣସି ଜାଗାରେ ବର୍ତ୍ତମାନ ସେଇଭଳି ଘଟଣା ଘଟୁଛି, ଏତଲା ହେଇଛି, ଥାନାରେ ଗୋଟେ ଜଣେ ଆରେଷ୍ଟ ହେଉଛି, ତା ଉପରେ ରୋଷ୍ଟିଂ କଲେ ସେଇ 24 ଘଣ୍ଟା ଭିତରେ, ତାହେଲେ ତାକୁ କେହି ବନ୍ଦ କରିପାରିବେନି, ଯେଉଁଟାକି OTV କି ଆପଣମାନେ ଗଣମାଧ୍ୟମରେ ଯେଉଁଟା ସବୁ ବାଜି ପାରୁଛି।
ପୁରୁଷମାନଙ୍କୁ ରୋଷ୍ଟିଂ କଲେ ଚଳିବ? ଆଜ୍ଞା, ଜଣେ ଦି ଜଣ ଯଦି ରୋଷ୍ଟର ଆରେଷ୍ଟ ହେଇକି ଭିତରକୁ ଯାଆନ୍ତି, ତାହେଲେ ସବୁ ରୋଷ୍ଟର ସୁଧୁରିଯିବେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ହଠାତ୍ ବଢ଼ିଯାଇଛି ରୋଷ୍ଟର ସଂଖ୍ୟା, ତେଣୁ ଜଣେ ଦୁଇ ଜଣ ଗଲା ପରେ ଆରେଷ୍ଟ ହେଲା ପରେ ସେ ଯେତେବେଳେ ଜାଣିବେ ଯେ ଆମେ ବାରମ୍ବାର 2-3 ଥର ଆରେଷ୍ଟ ହେଲେ ଆମେ କ୍ରିମିନାଲ ହେଇଯିବୁ, କାହିଁକିନା ଯେଉଁମାନେ ଆରେଷ୍ଟ ହୁଅନ୍ତି ସେମାନେ କ୍ରିମିନାଲ। ତେଣୁ ସେଇ ସମୟରେ ତ ଜଣେ ଦୁଇ ଜଣ ଆରେଷ୍ଟ ହେଲେ ନିଶ୍ଚିନ୍ତ ରୂପେ ରୋଷ୍ଟର ମାନେ ଚେଞ୍ଜ ହେଇପାରିବେ।
ସାର୍, ଏମାନେ ଗୋଟେ ସୋସିଆଲ ମିଡିଆରେ ନାରୀମାନଙ୍କର ଚରିତ୍ର ଚିତ୍ରଣ କରିକି ପଇସା ଇନକମ୍ କରୁଛନ୍ତି, ସେଟା କେତେ ଦୂର ଠିକ?
ଏଇଟା ଗୋଟେ ତାଙ୍କୁ ମିଳିଯାଇଛି।
ଆଉ ତା ଉପରେ କାହିଁକି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି?
ବିଜନେସ୍। ଅଙ୍କୁଶ ଲଗାଉନାହାନ୍ତି।
ଆଜ୍ଞା, 100% ଆପଣ ଦେଖନ୍ତୁ, ଆଇନ ମନ୍ତ୍ରୀ ଯେଉଁଟା ଯାତ୍ରା ପାଇଁ ଧର କରିଛନ୍ତି, ତ ସେମିତି ଏଇ ଯେଉଁ ରୋଷ୍ଟିଂ ୱାର୍ଡ଼ଟି ଆସୁଛି, ସେ ରୋଷ୍ଟିଂ ଉପରେ ଆଜ୍ଞା 100% ରୋକ ଲାଗିପାରିବ। ଆଉ ଆପଣମାନେ ଅତି ଶୀଘ୍ର ଦେଖନ୍ତୁ ତ ବର୍ତ୍ତମାନ ଯେତିକି ମାତ୍ରାରେ ରୋଷ୍ଟିଂ ଚାଲିଛି, ସୋସିଆଲ ମିଡ଼ିଆ ଖୋଲିଲା ମାନେ ସବୁ ବିଭିନ୍ନ ପ୍ରକାରର ନାରୀମାନଙ୍କୁ ଚରିତ୍ର ସଂହାର କରାଯାଉଛି, ତ 100% ଏଇଟା ବନ୍ଦ ହେଇପାରିବ। ଆପଣ ଆଉ କିଛି ଦିନ ୱେଟ୍ କଲେ ଦେଖିବେ, ଏମିତି କେସ୍ ହେଲା ପରେ।
ସମାଧାନ ହେଲା କି? କିଛି ବୁଝାମଣା ହେଲା କି ଭିତରେ?
100% ଆଜ୍ଞା କମ୍ପରମାଇଜ୍ ହେଲା, ଯେଉଁଟାକି ସେ ଅଣ୍ଡରଟେକିଂ ଦେଲେ, ଆଉ କେବେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ନାଁରେ ଏଇଭଳି ଭିଡ଼ିଓ କରିବେ ନାହିଁ କିମ୍ବା ସବୁ ଭିଡ଼ିଓ ତାଙ୍କର ଡିଲେଟ୍ ମଧ୍ୟ କରାଗଲା। ତେଣୁ ବର୍ତ୍ତମାନ ସୁଦ୍ଧା ଆଉ ଏଇଭଳି କାର୍ଯ୍ୟ ନ କରିବା ପାଇଁ ବର୍ତ୍ତମାନ ଅଣ୍ଡରଟେକିଂ ଦେଲେ।
ସାର୍, ଆଗକୁ ଯଦି ଏମାନେ କିଛି ଏମିତି କରନ୍ତି, କିଛି ଆପଣମାନଙ୍କ ତରଫରୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି?
ମୁଁ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତିବଦ୍ଧ, ମୁଁ ଆପଣଙ୍କୁ ବାଇଟ୍ ଦେଉଛି କଥା ମାଧ୍ୟମରେ, ଆଜି ଯେତିକି କାର୍ଯ୍ୟ ଘଟିଛି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ନାଁରେ ଆଜି ଯେଉଁ ହଙ୍ଗାମା କରିଛନ୍ତି, ଆଉ ଯିଏ କଲା ପୁଣି ଆମେ ଡାକିବୁ, ଆମେ
ଯିଏ କଲା।
ପୁଣି ହଙ୍ଗାମା କରିବେ।
ପୁଣି ଥାନାରେ ଏତଲା ଦେବୁ ଆଜ୍ଞା, ସାଇବର କ୍ରାଇମ୍କି ଡକେଇବୁ। ତେଣୁ ନିଶ୍ଚିନ୍ତ ରୂପେ ଏମିତି ବର୍ତ୍ତମାନ ଦେଖନ୍ତୁ ଆଜି ହେଇ କାହିଁ ଡିଲେଟ୍ ହେଲା। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଆମେ ସାଇବର ଥାନାର ଏସ୍ ସି ମ୍ୟାଡ଼ାମକୁ କଂଗ୍ରାଚୁଲେସନ୍, thank you ଜଣାଉଛୁ।
ସରିଲା, ସରିଲା।
ସମସ୍ତେ ଏମିତି ନ୍ୟାୟ ପାଇବେ ସାଇବର ଥାନାକୁ ଆସିଲା ପରେ।